ଆଜି ମାଙ୍କର ସିଂହବାହିନୀ ରୂପର ନଗର ଭ୍ରମଣ ପାଇଁ ଏମିତି ଗୋଟେ ଜାଗାରେ ହିଁ 5ରୁ 10 ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ ଭାଇ, ମୁଁ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ସମସ୍ତେ ହିଁ ଜାଣିଥିବେ, ଆମ ଭଞ୍ଜନଗର ସହରରେ ଚାଲିଛି ମା ଠାକୁରାଣୀଙ୍କ ଯାତ୍ରା। ଆଉ ସେଇ ଐତିହାସିକ ଯାତ୍ରା ମଧ୍ୟ ଆଉ 2ରୁ 3 ଦିନ ଗଲେ ଶେଷ ହେଇଯିବ। ଆଉ ସେଥିପାଇଁ ଆଜି ଆମେ ମାଙ୍କର ସେଇ ଶେଷ ଦର୍ଶନ ପାଇଁ ଜିତୁ ଭାଇ ଆଉ ମୁଁ ବାହାରି ପଡୁଛୁ ଆମ ଭଞ୍ଜନଗରକୁ ଯିବା ଲାଗି। ତ ଚାଲ, ଏବେ ଆଉ ବେଶୀ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଦେଖା ଆମ ଭଞ୍ଜନଗରରେ। ଆଉ ପ୍ରାୟ 45 ମିନିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଭଞ୍ଜମାଟିର ସହର ଭଞ୍ଜନଗରରେ। ଭଞ୍ଜନଗରରେ ପହଞ୍ଚୁ ପହଞ୍ଚୁ ଆଜି ଏଠି ହିଁ ଧରା ପଡିଗଲା ଯେ ଆଜି କେତେ ଭିଡ ହବ ଆଉ କେତେ ଯେ ଲୋକ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ସେ ଭିଡ ଭାଡକୁ ସାଇଡ କରି ଆମେ ତ ପ୍ରଥମେ ପଳେଇ ଆସିଲୁ ଇଣ୍ଡୋର ଷ୍ଟାଡିୟମକୁ ଗାଡି ପାର୍କିଂ କରିବା ପାଇଁ। ଆଉ ଗାଡିକି ସେଫ୍ ଜାଗାରେ ରଖି ସାରିବା ପରେ ଆମେ ବାହାରି ପଡିଲୁ ଆଜିର ଏଇ ଜନସମୁଦ୍ର ମଝିରେ ମାଙ୍କୁ ଦର୍ଶନ କରିବା ପାଇଁ। ହେଲେ ମାଙ୍କ ଦର୍ଶନ ପୂର୍ବରୁ ଆମର ପାଢୀ ସାଙ୍ଗ ଦେଖା ହେଇଗଲେ, ଯିଏକି ଆମଠୁ ଆଗରେ ଆଜି ଭଞ୍ଜନଗର ପଳେଇ ଆସିଛନ୍ତି ମାଙ୍କୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇ ଦଉଛି, ଆଜି ମାଙ୍କୁ ଦେଖିବା ପାଇଁ କେତେ ଆଡୁ ସବୁ ହଜାର ହଜାର ଲୋକ ଗୋଟେ ସାଙ୍ଗରେ ଏକତ୍ରିତ ହେଇଛନ୍ତି। ଆଉ ଏବେ ଆମେ ଜାଣିବା ପାଇଁ ଯେ ମାଙ୍କର ନଗର ଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ସେଥିପାଇଁ ଆମେ ପ୍ରଥମେ ଚାଲିଗଲୁ ଏଠି ଚାଲିଥିବା ଆମର ଷ୍ଟେଜ ଶୋ କୁ ଦେଖିବା ପାଇଁ। ଆଉ ଷ୍ଟେଜ ଶୋ ପାଖରେ ପହଞ୍ଚିଲା ପରେ ଜାଣିଲି ଯେ ବାହାରେ ତ ଭାଇ କିଛି ଭିଡ ନଥିଲା, ବାହାର ଠାରୁ ଦୁଇ ଗୁଣ ଭିଡ ଏଇ ଷ୍ଟେଜ ପାଖରେ। ଆଉ ଏବେ ଆମେ ଆସିଲା ସମୟରେ ଲାଗିଥିଲା ଗୋଟେ ସମ୍ବଲପୁରୀ ଭଜନ। ଆଉ ଷ୍ଟେଜ ଶୋରେ ଆମେ 5ରୁ 10 ମିନିଟ କଣ ଠିଆ ହେଇଛୁ, ଆଉ ଆକାଶରେ ଆରମ୍ଭ ହେଇଗଲା ଆମର ବାଣର ବର୍ଷା। ଆଉ ଏଇ ସବୁ ଦେଖିବା ପରେ ଆମେ କନଫର୍ମ ହେଇଗଲୁ ଯେ ମାଙ୍କ ନଗର ଭ୍ରମଣ ଆରମ୍ଭ ହେଇଗଲା। ସେଥିପାଇଁ ଆମେ ଆଉ ସେଠି ଟାଇମ ୱେଷ୍ଟ ନ କରି ଚାଲିଲୁ ଆମର ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ସତରେ ମାଙ୍କର ଏଇ ମଣ୍ଡପ ପାଖକୁ ଆସିଲା ବେଳକୁ ଅବସ୍ଥାଟା ପୁରା ଖରାପ ହିଁ ହେଇଗଲା, କାରଣ ଆଜି ତ ଭାଇ ଏଠି ବହୁ ମାତ୍ରାରେ ଲୋକ ଗୋଟେ ଠାଙ୍ଗରେ ଏକତ୍ରିତ ହୋଇଛନ୍ତି। ଆଉ ଆଜି ଆମର ମା ନଗର ଭ୍ରମଣ କରିବେ ତାଙ୍କର ଏଇ ସିଂହ ବାହିନୀରେ। ଆଉ ଏଇ ସିଂହ ବାହିନୀରେ ଭ୍ରମଣ ଦେଖିବା ପାଇଁ ଏଠି ତ ଭାଇ ପ୍ରବଳ ଭିଡ। ସେଇ ଭିଡରେ ତ ଭାଇ ଠିକ ସେ ଠିଆ ଜାଗା ମଧ୍ୟ ନଥିଲା। ସେଥିପାଇଁ ଆଉ ସେଇ ପଟୁଆରକୁ ନ ଦେଖି ଆମେ ବାହାରି ପଡିଲୁ ଆମର ମୀନା ବଜାରକୁ ବୁଲିବା ପାଇଁ। ଆଉ ମୀନା ବଜାରରେ ବୁଲିବା ପରେ, ମୀନା ବଜାରରେ ତ ବୁଲିବାକୁ କିଛି ଖାସ ଇଚ୍ଛା ନଥିଲା, ହେଲେ ଇଚ୍ଛା ଥିଲା ତ କେବଳ ମଥୁରା କେକ୍ ଖାଇବାର। ଆଉ ଆମର ଏପଟେ ଯଦି ମେଳା ଯାତ୍ରାରେ କିଛି ୟୁନିକ୍ ଖାଇବାକୁ ଥାଏ, ତାହେଲେ ତ ସେଇଟା ମଥୁରା କେକ୍ ହିଁ। ଆଉ ମଥୁରା କେକ୍ ତ ଖାଇବାକୁ ବହୁତ ବଢିଆ ଲାଗେ। ଆଉ ସେଇ ମଥୁରା କେକ୍ ଖାଇସାରିବା ପରେ ତାକୁ ଜିନ କରିବା ପାଇଁ ଆମ ପାଢୀ ସାଙ୍ଗ ପଳେଇ ଆସିଲେ ବେଲୁନ ସୁଟିଂ କରିବା ପାଇଁ। ଛଅଟା ସୁଟ୍ କଲେ, କେବଳ ଗୋଟାକୁ ହିଁ ମାରିପାରିଲେ। ଆଉ ଆଜିର ଏଇ ବୁଲାବୁଲିରେ ଭାଇ ବାକି ଦିନ ଅପେକ୍ଷା ବହୁତ ମଜା ଆସିଲା। ଆମେ ମଜାମସ୍ତି କରି କରି ଯିବା ପୂର୍ବରୁ ଲାଷ୍ଟ ଥର ଆମେ ପଳେଇ ଆସିଲୁ ପୁଣି ଥରେ ଷ୍ଟେଜ ପାଖକୁ। ଆଉ ଏଠି ଆସିବା ପରେ ଆମର ଆସିଥିଲେ ଆମର ମେନ୍ କଳାକାର, ଯାହାର ନାଁ ଥିଲା କି ଅର୍ଚ୍ଚନା ପାଢୀ। ଆଉ ସିଏ ଗୋଟେ ଓଡିଆ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗର। ଆଉ ସିଏ ମଧ୍ୟ ଗୋଟେ ବଢିଆ ଗୀତ ଗାଉଥିଲେ, ଯୋଉଟାକୁ ଦେଖି ସାରିବା ପରେ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆଜିର ଏଇ ଭିଡିଓରେ ଏତିକି ରହିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।